ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରି ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆପଣ ଦେଖୁଥିବେ ଏଠି ରାଜ୍ୟ କର୍ମଚାରୀ ଯେଉଁମାନେ ଅଛନ୍ତି, ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ, ସେମାନଙ୍କ ପାଇଁ ଖୁସି ଖବର। ତ ଅର୍ଥ ବିଭାଗରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଆସିଛି। ତ କର୍ମଚାରୀମାନେ ପାଇଁ ସେ କ'ଣ ଅର୍ଡ଼ରଟିରେ ଅଛି, ଆମେ ସମ୍ପୂର୍ଣ୍ଣ ଆଜି ଆଲୋଚନା କରିବା। ଏଇଟା ସମସ୍ତ ଯେଉଁ କର୍ମଚାରୀ ଅଛନ୍ତି, ରାଜ୍ୟ ସରକାର କର୍ମଚାରୀ, ସେମାନେ ପୋଲିସ ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ଅନ୍ୟ ବିଭାଗର କର୍ମଚାରୀ ହୁଅନ୍ତୁ, ସମସ୍ତଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ରଟି। ତ ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଆପଣ ଦେଖିପାରୁଥିବେ, Government of Odisha Finance Department ତରଫରୁ, ଅର୍ଥ ବିଭାଗ ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଆସିଛି 1/11/2024ରେ। ଏଠି ଚିଠି ନମ୍ବର ପଡ଼ିଛି 30218। ଏଠି ଅନିଲ କୁମାର ପୁରୋହିତ ଯିଏ ଅଛନ୍ତି, ଜଏଣ୍ଟ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ତାଙ୍କ ପାଖରୁ ଚିଠିଟି ଆସିଛି। କାହା ପାଖକୁ ଆସିଛି ନା DC cum ACS to Government, Additional Chief Secretary, Principal Secretary, Commissioner cum Secretary ଏବଂ ଅଲ୍ ଡିପାର୍ଟମେଣ୍ଟ, ପ୍ରତ୍ୟେକ ବିଭାଗ ପାଖକୁ ମଧ୍ୟ ଏ ଗୁରୁତ୍ୱପୂର୍ଣ୍ଣ ଚିଠିଟି ଆସିଛି। ଏଠି ଲେଖା ହେଇଛି, "Mandatory online pension application in IFMS regarding"। ତ ଯେଉଁ ଅନଲାଇନ୍ ପେନସନ୍ ଆପ୍ଲିକେସନ୍ ଅଛି ଆଇଏଫ୍ଏମ୍ଏସ୍ରେ, ସେଇ ରିଗାର୍ଡ଼ିଂ ଗୋଟେ ମାଣ୍ଡାଟୋରି ଏଇଟା କରାହେଇଛି। ବର୍ତ୍ତମାନ ପେନସନ୍ ଯେଉଁ ପ୍ରୋସେସିଂ ହେବ, ଯେଉଁଟାକି ଅନଲାଇନ୍ ପେନସନ୍ ପ୍ରୋସେସିଂ ହେବ, ସେଇ ରିଗାର୍ଡ଼ିଂରେ ଚିଠିଟି ଅଛି। ତ ଏଠି ଯେଉଁଟା ଲେଖା ହେଇଛି ଦେଖନ୍ତୁ, ଫାଇନାନ୍ସ ଡିପାର୍ଟମେଣ୍ଟ ଅଫିସ୍ ମେମୋରାଣ୍ଡମ୍ ଗୋଟେ 20/11/2020ରେ ହେଇଥିଲା। ଆଉ ଗୋଟେ ଅଫିସ୍ ମେମୋରାଣ୍ଡମ୍ 27/7/2021ରେ, ଆଉ ଗୋଟେ ହେଇଥିଲା 5/8/2023, ଗୋଟେ ହେଇଥିଲା 3/10/2024। ତ ଏଇ ଯେଉଁ ଅଫିସ୍ ମେମୋରାଣ୍ଡମ୍ ରେଫରେନ୍ସରେ ହେଇଥିଲା, ଆମେ ଦେଖିବା। In continuance to this department letter number ଯେଉଁଟାକି 27895 dated 3/10/2024, on the subject noted above, I am directed to request you to, ଏଠି ରିକ୍ୱେଷ୍ଟ କରାଯାଇଛି ସମସ୍ତ ବିଭାଗ ପାଖକୁ, kindly impress upon all pension sanctioning authority। ତାହେଲେ ଯେଉଁ ପେନସନ୍ ସାଙ୍କସନିଂ ଅଥରିଟି ଅଛି, ସମସ୍ତଙ୍କୁ ଏଇଟା ମଧ୍ୟ ଚିଠିଟି କରାହେଇଛି, ଯେଉଁଥିରେ କି ଅଣ୍ଡର your administrative control, ତାହେଲେ ପ୍ରତ୍ୟେକ ବିଭାଗ ଅଣ୍ଡରରେ ଯେଉଁ ପେନସନ୍ ସାଙ୍କସନିଂ ଅଥରିଟି ଅଛନ୍ତି, to ensure that pension application accompanied with e service book generated from HRMS are submitted। ତାହେଲେ ଯେଉଁ କର୍ମଚାରୀ, ରାଜ୍ୟ କର୍ମଚାରୀମାନେ ପେନସନ୍ ପାଇବେ, ସେ ଯେଉଁ ପେନସନ୍ଟା ପାଇବା ପାଇଁ ଏଠି ଗୋଟେ ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ଡିପାର୍ଟମେଣ୍ଟ ପାଖକୁ ସବୁ ଚିଠି କରାହେଇଛି। ଏଠି କୁହାଯାଇଛି କି ଟୁ ଇନସିଓର କଲେ ତା ଯେଉଁ ପେନସନ୍ ଅଛି, କର୍ମଚାରୀମାନଙ୍କର ଯେଉଁ ପେନସନ୍ ଅଛି, ତାଙ୍କର ଯେଉଁ ଇ ସର୍ଭିସ୍ ବୁକ୍ ଜେନେରେଟ୍ ହେଇଥିବ ଏଚ୍ଆର୍ଏମ୍ଏସ୍ରେ, submitted in IFMS only through online mode with effect from 1/11/2024। ତାହେଲେ ଯେଉଁ କର୍ମଚାରୀମାନଙ୍କର ପେନସନ୍ ଯେଉଁ ହେବ, ସେମାନଙ୍କର ଏତେ ପେନସନ୍ ଅଫଲାଇନ୍ ହେବନି। ସେମାନଙ୍କର ଇ ସର୍ଭିସ୍ ବୁକ୍ ଜେନେରେଟ୍ ହେବ, ଯେଉଁଟାକି ଏଚ୍ଆର୍ଏମ୍ଏସ୍ରୁ, ତା ସହିତ ଆଇଏଫ୍ଏମ୍ଏସ୍ ଯେଉଁ ଅଛି, ସରକାରଙ୍କର ଯେଉଁ ଅର୍ଥ ବିଭାଗର, ଯେଉଁଠିକି ସବୁ ଟ୍ରାଞ୍ଜାକ୍ସନ୍ କରାଯାଏ, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍, ସେଥିରେ ଥ୍ରୁ ଅନଲାଇନ୍ ମୋଡ଼୍, ଏଣିକି ଅନଲାଇନ୍ ମୋଡ଼୍ରେ କରାଯିବ, ଯେଉଁଟାକି ଇଫେକ୍ଟ ଫ୍ରମ୍ 1/11/2024 ଠାରୁ, ନଭେମ୍ବର ଠାରୁ ଏଇଟା କରାଯିବ ବୋଲି ଚିଠି କରାଯାଇଛି, ଯାହାଦ୍ୱାରା କି ଆଗେ ଯେଉଁ ପେନସନ୍ ପାଇଁ ଅନେକ ପ୍ରକାର ଫର୍ମ ଏ ଅଫିସରୁ ସେ ଅଫିସ ଯିବାକୁ ପଡ଼ୁଥିଲା, ଅନେକ ପ୍ରକାର ଆପ୍ଲିକେସନ୍ ଦେବାକୁ ପଡ଼ୁଥିଲା, ଅନେକ କର୍ମଚାରୀମାନେ ମଧ୍ୟ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲେ। ସରକାର ଏଟାକୁ ଅନଲାଇନ୍ କରିଛନ୍ତି ଏବଂ ଯାହାଦ୍ୱାରା କି ଯେଉଁ କର୍ମଚାରୀମାନଙ୍କର 30ରୁ 25 ବର୍ଷ, ଯେଉଁମାନେ 35 ବର୍ଷ କାର୍ଯ୍ୟ କରିଛନ୍ତି, ସେମାନେ କେମିତି ସହଜରେ ପେନସନ୍ ପାଇପାରିବେ ଏବଂ ଖୁବ୍ ଶୀଘ୍ର ପେନସନ୍ ପାଇପାରିବେ, ସେ ରିଗାର୍ଡ଼ିଂ ସରକାର ମଧ୍ୟ ଷ୍ଟେପ୍ ନେଉଛନ୍ତି, ଯାହାଦ୍ୱାରା କି ଏଥରକ ଅନଲାଇନ୍ ମାଧ୍ୟମରେ ଆପଣଙ୍କ ପେନସନ୍ ପ୍ରୋସେସିଂ କରାଯିବ ଏବଂ ଯାହାଦ୍ୱାରା ଆପଣଙ୍କୁ ଆଉ କୌଣସି ପ୍ରକାର ଅସୁବିଧା ହେବନି। No physical service book or pension application will be accepted by the Principal AG ଯେଉଁ ଅଛି, ଆକାଉଣ୍ଟ ଜେନେରାଲ ଯିଏ ଅଛନ୍ତି, ଓଡ଼ିଶା, ୱିଥ୍ ଇଫେକ୍ଟ ଫ୍ରମ୍ 1/11/2024। ତାହେଲେ ଏଣିକି କୌଣସି ପ୍ରକାର ଯେଉଁ ଫିଜିକାଲ୍ ଆପ୍ଲିକେସନ୍ ଫର୍ମ ଅଛି, ଆମର ଆକାଉଣ୍ଟ ଜେନେରାଲ ଯିଏ ଅଛନ୍ତି, ଯେ ସବୁ ପ୍ରକାର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍କୁ ସାଙ୍କସନ୍ କରନ୍ତି, ତ ତାଙ୍କ ଦ୍ୱାରା ଆଉ କୌଣସି ପ୍ରକାର ଫିଜିକାଲ ଯେଉଁ ସର୍ଭିସ୍ ବୁକ୍ ଅଛି, ତାକୁ ଗ୍ରହଣ କରାଯିବନି ଏବଂ ତା ସହିତ ଯେଉଁ ପେନସନ୍ ଆପ୍ଲିକେସନ୍ ଅଛି, ଫିଜିକାଲ ପେନସନ୍ ଆପ୍ଲିକେସନ୍, ତାକୁ ଆଉ ଗ୍ରହଣ କରାଯିବନି। କେବଳ ଆପଣଙ୍କର ଅନଲାଇନ୍ ମୋଡ଼୍ରେ ଏସବୁ କାର୍ଯ୍ୟ କରାଯିବ, ଯାହାଦ୍ୱାରା କି କର୍ମଚାରୀଙ୍କୁ ହାସଲ୍ ଫ୍ରି ଏବଂ କୌଣସି ବିନା ଅସୁବିଧାରେ ପେନସନ୍ ପ୍ରୋସେସିଂ କରାଯାଇପାରିବ ଏବଂ ତାକୁ ଖୁବ୍ ଶୀଘ୍ର ପେନସନ୍ ମିଳିପାରିବ। ତ ଏଠି ଆପଣ ଦେଖୁଥିବେ, ଜଏଣ୍ଟ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ଏଠି copy forward to Principal Accountant General, Odisha, Bhubaneswar for information and necessary action।
ତ ସେଇ ଅନୁସାରେ ଏଇଟା କହିପାରିବା, କର୍ମଚାରୀ ପାଇଁ ଏଇଟା ଗୋଟେ ଖୁସି ଖବର, ଯାହାଦ୍ୱାରା କି କର୍ମଚାରୀଙ୍କୁ ଖୁବ୍ ଶୀଘ୍ର ତାଙ୍କର ପେନ୍ସନ୍ ଆପ୍ଲିକେସନ୍ ଯେଉଁ ପ୍ରୋସେସ୍ ହେଇପାରିବ ଏବଂ ପେନ୍ସନ୍ ଖୁବ୍ ଶୀଘ୍ର ମିଳିପାରିବ। ତ ଆଜିର ଥିଲା ଏତିକି ଖବର। ଯଦି ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି। ଧନ୍ୟବାଦ।